ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଥିବା କଲେଜ ଛକସ୍ଥିତ ମଧୁସୂଦନ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ମାସ 30 ଓ 31 ତାରିଖ ଦୀର୍ଘ 2 ଦିନ ଧରି ଏହି କ୍ଷେତ୍ରୀୟ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳନ ହେବ। ଏହି କ୍ଷେତ୍ରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତର ୫ଟି ରାଜ୍ୟରୁ କ୍ରୀଡ଼ାବିତ୍ମାନେ ଅଂଶଗ୍ରହଣ କରିବେ ଓ ସମସ୍ତ କୃତିତ୍ୱ କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯିବ ବୋଲି କୁହନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁବ୍ରତ କୁମାର ବେହେରା।
ସୁବ୍ରତ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର, ଯାଜପୁର ରୋଡ଼, ଯାଜପୁର।
କ'ଣ କ'ଣ କହିବେ ଏଇ ଯୋଉ
ସାର୍, ପ୍ରେସ୍ ମିଟ୍ଟା କ'ଣ ଥିଲା ଆଜି? ଆଭିମୁଖ୍ୟ କ'ଣ ଥିଲା ସାର୍?
ଆଭିମୁଖ୍ୟ ଆମର କ୍ଷେତ୍ରୀୟ କ୍ରୀଡ଼ାକୁ ସଫଳ କରିବା ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକିଛୁ, ଆପଣମାନଙ୍କର ସହଯୋଗ ଲୋଡ଼ିବା ନିମନ୍ତେ।
କ'ଣ ଥିଲା କ୍ଷେତ୍ର କ୍ରୀଡ଼ା ଦୋକାନ?
କ୍ଷେତ୍ରୀୟ କ୍ରୀଡ଼ା କହିଲେ ଆମର ଅନ୍ତରାଜ୍ୟ ଆଥଲେଟିକ୍ସ କ୍ରୀଡ଼ା ସମାରୋହକୁ କ୍ଷେତ୍ରୀୟ କ୍ରୀଡ଼ା କୁହାଯାଉଛି। ଏଥିରେ ଓଡ଼ିଶା, ଦକ୍ଷିଣବଙ୍ଗ, ଉତ୍ତରବଙ୍ଗ, ସିକିମ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପ୍ରତ୍ୟେକ ରାଜ୍ୟର ଯେଉଁମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ପ୍ରଥମ ହେଇଛନ୍ତି, ସେମାନେ ଆମ ବିଦ୍ୟାଳୟର ଖେଳ ପଡ଼ିଆକୁ ଖେଳିବା ପାଇଁ ଆସିବେ।
କେତେ ଦିନ ଧରି?
ଏହି କ୍ରୀଡ଼ା ସମାରୋହ 29 ତାରିଖ ଅନୌପଚାରିକ ଭାବେ ଉଦ୍ଘାଟନ ହେବ। ଔପଚାରିକ ଭାବରେ 30 ତାରିଖ ଦିନ ପ୍ରାତଃ 7 ଘଟିକା ସମୟରେ କ୍ରୀଡ଼ା ପତାକା ଉତ୍ତୋଳନ ହେବା ସହିତ ଉକ୍ତ ଦିନ ପୁରା ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳ ରହିବ। 31 ତାରିଖ ଦିନ ସକାଳ ସମୟରେ ଖେଳ ରହି ଦିବା 11 ଘଟିକା 30 ମିନିଟ୍ ସମୟରେ ତା'ର ସମାରୋହ କାର୍ଯ୍ୟକ୍ରମ ରହିବ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଏଇଥିରେ ଆମର ପ୍ରତ୍ୟେକ run event, jump event, throw event ଏବଂ ହାମର ଥ୍ରୋ, ଏସବୁ ଖେଳ ସବୁ ରହିଛି। ଏପରିକି 100 ମିଟର ରନ୍ ପାଖରୁ ଆରମ୍ଭ କରି 5000 ମିଟର ରନ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଟ୍ରିପଲ୍ ଜମ୍ପ ରହିଛି ଏବଂ ଟ୍ରିପଲ୍ କୁଦ ବି ରହିଛି ଏବଂ ଯାହା ଏକ ଆକର୍ଷଣୀୟ ମାନେ କ୍ରୀଡ଼ା ସମାରୋହ ବୋଲି ତାକୁ କୁହାଯାଉଛି।
ମାନେ ଆକ୍ଚୁଆଲି ମୋ କହିବା କଥା, ଆପଣଙ୍କର ଅତିଥିମାନେ କିଏ ସବୁ ଆସିବେ ଆଉ ଏଥିରେ କ'ଣ ପ୍ରାଇଜ୍ ବିତରଣ ଅଛି ନା ନାହିଁ, ଏଇଟା ଡିଟେଲ୍ସ।
ଆଜ୍ଞା, ଆମର ଏଇଥିରେ ଆମର ଯେଉଁ କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଡକ୍ଟର ଆନନ୍ଦ ରାଓ ପାଢ଼ୀ ଆସିବେ, ଆଉ ଆମ ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀ ତାରକ ଦାସ ସରକାର, ସମ୍ଭାଗ ସଂଯୋଜକ ତୁଷାର ରଞ୍ଜନ ଦାସ ଏବଂ ଆମର କ୍ରୀଡ଼ା ସଂଯୋଜକ ଯିଏ ଅଛନ୍ତି, ଖେଳକୁଦ ସଂଯୋଜକ ଶ୍ରୀମାନ ସଞ୍ଜୟ କୁମାର ମିଶ୍ର ତଥା କ୍ଷେତ୍ରର କ୍ରୀଡ଼ା ସଂଯୋଜକ ଶ୍ରୀଯୁକ୍ତ ବଳରାମ ସାହୁ ଏବଂ ଆମର ବିଭାଗ ନିରୀକ୍ଷକ ଜିତରାମ ମହାନ୍ତ, ଏମାନେ ସମସ୍ତେ ଆମର ଅତିଥି ଅଭ୍ୟାଗତ ରୂପରେ ଆସିବେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଆସିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଆଉ ପହଞ୍ଚିଲେ ମଧ୍ୟ ଆମେ ଖୁସି ହେବୁ। ଆଉ ବିଶେଷ ଅତିଥି ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମର ବିଶିଷ୍ଟ ଅତିଥି। ଯେଉଁମାନେ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ହେବେ, ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆମର ପୁରସ୍କାର ବ୍ୟବସ୍ଥା ରହିଛି। ଏହି କ୍ରୀଡ଼ାରେ ଯେଉଁମାନେ ପ୍ରଥମ ହେବେ, ସେମାନେ ଆମର ସର୍ବଭାରତୀୟ ସ୍ତର, ଯାହାକୁ ଅଖିଳ ଭାରତୀୟ କ୍ରୀଡ଼ା ସମାରୋହରେ ସେମାନେ ଭାଗ ନେବାକୁ ଯିବେ।
ଅନୁଷ୍ଠିତ ସମ୍ମିଳନୀଟି ସଭାପତି ଅଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଦ୍ୟାଳୟର ସମ୍ପାଦକ ଇଞ୍ଜିନିୟର ଆଶି ରଞ୍ଜନ ବିଶ୍ୱାଳ କ୍ଷେତ୍ରୀୟ କ୍ରୀଡ଼ା କାର୍ଯ୍ୟକାରିତା ଓ ତାର ଉପକାରିତା ବିଷୟରେ ବକ୍ତବ୍ୟରେ ଅଭିଭାଷଣ କରିଥିଲେ।
ପରିଚୟ କୁହନ୍ତୁ।
ହଁ, ମୁଁ ରଶ୍ମି ରଞ୍ଜନ ବିଶ୍ୱାଳ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର।
କ'ଣ ରହିଛି ସାର୍, ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି ଶିଶୁ ମନ୍ଦିର ତରଫରୁ, କେମିତି କ'ଣ ରହିବ, ତାର ବ୍ୟବସ୍ଥା କେମିତି ରହିଛି?
ଆମର ବ୍ୟବସ୍ଥା ରହିଛି, ପିଲାମାନେ 115 ଜଣ ପ୍ରତିଭାଗୀ ଏଥିରେ ଭାଗ ନେଇଛନ୍ତି ଏବଂ 25 ଜଣ ପରିଚାଳକ ରହିବେ ଏବଂ 54 ଜଣ କାର୍ଯ୍ୟକର୍ତ୍ତା ରହିଛନ୍ତି। ଏତଦ୍ ବ୍ୟତୀତ ଆହୁରି 5 ଜଣ ଅଧିକାରୀ ବି ରହିଛନ୍ତି। ପିଲାମାନଙ୍କର ଖେଳକୁଦ ଭିତରେ ଯଦି କିଛି ଅସୁବିଧା ହେଲା, ଆମେ ତା'ର ଆମ୍ବୁଲାନ୍ସର ବ୍ୟବସ୍ଥା ରଖିଛୁ। ଏଇ ପାଖ ମେଡ଼ିକାଲକୁ ନେଇ ସିଫ୍ଟ କରିକି ଯାହା ଟ୍ରିଟମେଣ୍ଟ କରିପାରିବା କଥା କରିପାରିବେ। 2 ଦିନ। ହଁ, ଆଉ 2 ଦିନ ଆମର ଖେଳ ରହିବ, 30, 31। 29 ତାରିଖ ଦିନ ଆସି ପହଞ୍ଚିବେ। ତା ଭିତରେ ଆମର ଏଠି ରହିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତା'ର ଖାଇବା ଏବଂ ସ୍ନାନ ଶୌଚ ସବୁ କରିବା ପାଇଁ ତା'ର ବ୍ୟବସ୍ଥା ଏଠି ଆମେ କରିଛୁ ପିଲାମାନଙ୍କ। ଏଇଟା ବ୍ୟାସନଗର ଅଞ୍ଚଳରେ ହେଉଥିବାରୁ, ଯେହେତୁ ଯାଜପୁର ଜିଲ୍ଲା ପାଇଁ ଗୋଟେ ଗୌରବାନ୍ୱିତ, ଆମ ବ୍ୟାସନଗର ପାଇଁ ଗୌରବାନ୍ୱିତ, ଆମେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଅନୁଷ୍ଠାନରୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଇଟା ଆମ ବ୍ୟାସନଗର ପ୍ରତି ଗୋଟେ ଗୌରବ ବିଷୟ। ସବୁ ପିଲାମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଏବଂ ସମସ୍ତେ ଆସନ୍ତୁ, ଏ ଅଞ୍ଚଳବାସୀ ବି ଆସନ୍ତୁ, ଉତ୍ସାହିତ କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ପିଲାମାନଙ୍କର ଯେମିତି ଏ ଅଞ୍ଚଳଟା ଗୋଟେ ଗୌରବାନ୍ୱିତ ହେବ, ସେଥିପାଇଁ ଆମର ଲକ୍ଷ୍ୟ ରହିଛି।
ତେବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଏହି କ୍ଷେତ୍ରୀୟ କ୍ରୀଡ଼ା ସମାରୋହ ଅନୁଷ୍ଠିତକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ବୋଲି କୁହନ୍ତି।
ମୋ ନାଁ ସୃଷ୍ଟି ଶତାବ୍ଦୀ ପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗର ବିଦ୍ୟାଳୟରେ ପଢ଼େ। ମୁଁ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
କୋଉ କ୍ଲାସରେ ପଢ଼?
ଦୀର୍ଘ 2 ଦିନ ଧରି ଆମ ସ୍କୁଲ, ଆମ ବିଦ୍ୟାଳୟରେ ଦୀର୍ଘ 2 ଦିନ ଧରି କ୍ଷେତ୍ରୀୟ ଖେଳ ହୁଏ। ବିଭିନ୍ନ ରାଜ୍ୟ।
ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ଖେଳାଳି ଆସନ୍ତି ଓ ତାଙ୍କୁ ଆମେ ଉତ୍ସାହିତ କରିଥାଉ।
କେତେ ଖୁସି ଅଛ ଏ ଖେଳ?
ଆମେ ବହୁତ ଖୁସି ଅଛୁ।
କ'ଣ ସବୁ ଶିକ୍ଷା ପାଇବେ ବୋଲି ଭାବୁଛ?
ଆମେ ବହୁତ ଶିକ୍ଷା ପାଉ ଖେଳକୁଦରୁ, ଆମେ ଖେଳିବା ଶିଖୁ।
ଏହି କ୍ଷେତ୍ରୀୟ କ୍ରୀଡ଼ା ଉତ୍ସବରେ ସ୍ଥାନୀୟ ବିଧାୟକଙ୍କ ସମେତ ପ୍ରାନ୍ତ ସଂଗଠନ ମନ୍ତ୍ରୀ ତାରକା ଦାସ ସରକାର ଓ କ୍ଷେତ୍ର ସଂଗଠନ ମନ୍ତ୍ରୀ ଡକ୍ଟର ଆନନ୍ଦ ରାଓ ପାର୍ଭି ପ୍ରମୁଖ ଅତିଥିମାନେ ଯୋଗଦେବାର ସୂଚନା ରହିଛି। ଏହି ପ୍ରତିଯୋଗିତାରେ ୫ଟି ରାଜ୍ୟରୁ 115 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହିତ 25 ଜଣ କ୍ରୀଡ଼ା ପରିଚାଳକ ଯୋଗ ଦେବେ ଏବଂ କ୍ରୀଡ଼ା ଉତ୍ସବ ନିମନ୍ତେ ବିଦ୍ୟାଳୟ ତରଫରୁ ସମସ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଅନୁଷ୍ଠିତ ସମ୍ମିଳନୀରେ ବିଦ୍ୟାଳୟର ବିଭାଗ ନିରୀକ୍ଷକ ଜିତୁରାମ ମହନ୍ତ, ସମ୍ଭାର ସଂଯୋଜକ ତୁଷାର ରଞ୍ଜନ ଦାସ ଓ ପ୍ରାନ୍ତ କ୍ରୀଡ଼ା ସଂଯୋଜକ ସଞ୍ଜୟ କୁମାର ମିଶ୍ରଙ୍କ ସମେତ ବିଦ୍ୟାଳୟର ଅନେକ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନିଜ ନିଜର ମତାମତ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।